अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି, ଗୋଟେ ଖୁସି ଖବର ଅଛି। ଆରେ ଆଚ୍ଛା, ଆଗ ଆପଣ କୁହନ୍ତୁ।
ନାଇଁ, ତମେ ଆଗ କୁହ। କିଏ ସେଠି? ଦେଖନ୍ତୁ, ହୋଟେଲ ଅଲରେଡି ବନ୍ଦ ହେଇସାରିଲାଣି, ଏବେ କିଛି ବି ଖାଇବାକୁ ମିଳିବନି। ଯାଆନ୍ତୁ ଏଠୁ। ମୁଁ କ'ଣ କହିଲି ଶୁଣିପାରିଲେନି କି? ହୋଟେଲ ଅଲରେଡି ବନ୍ଦ ହେଇସାରିଲାଣି, ଯାଉନାହାନ୍ତି। ବିଷ୍ଣୁ, ତମେ ଏଠି ଏ ସମୟରେ?
ସରି ପ୍ରୀୟା ମ୍ୟାଡ଼ାମ, ସେତେବେଳେ ମୁଁ ଟିକେ ଟେନସନରେ ଥିଲି। ଆକ୍ଚୁଆଲି ସେ ନୂଆ କଲେକ୍ଟରଙ୍କ ପାଇଁ ମାମାଙ୍କ ବିଜନେସରେ ବହୁତ ଲସ୍ ହେଇଯାଇଛି, ସେଇଥିପାଇଁ ସେତେବେଳେ ସେମିତି କହିଦେଇଥିଲି। କିନ୍ତୁ ମୁଁ ଜାଣିଛି ଆପଣଙ୍କୁ ସେଥିପାଇଁ ବହୁତ ଖରାପ ଲାଗିଥିବ, ସେଥିପାଇଁ ରିଏଲି ସରି।
ତମେ ଏଇ କଥା କହିବା ପାଇଁ ଏ ସମୟରେ ଏଠିକି ଆସିଛ? ଶୁଣ, ତମେ ଯାହା ବି ସବୁ କହିଥିଲ ମୁଁ ସେସବୁ କଥାକୁ କିଛି ବି ଖରାପ ଭାବିନି।
ତମକୁ ଖରାପ ଲାଗିନି ସେଇଟା ଭଲ କଥା, କିନ୍ତୁ ମୁଁ ତମକୁ କେମିତି କହିବି? ଛୋଟ ଛୋଟ କଥା ପାଇଁ ବି ଯେତେବେଳେ ମୋତେ ଲାଗୁଛି କି ତମେ ମୋଠୁ ଦୂରେଇ ଯିବ, ମୁଁ କେତେ ଟେନ୍ସ ହେଇଯାଉଛି, ମୋ ମନରେ କେତେ ଭୟ ଲାଗୁଛି।
କ'ଣ ଭାବୁଛ ବିଷ୍ଣୁ? ମୁଁ ସେ କଲେକ୍ଟରଙ୍କୁ ପ୍ରଶଂସା କଲି ବୋଲି ସେଥିପାଇଁ ଈର୍ଷା କରୁଛ? ହଉ, ଏବେ ବହୁତ ରାତି ହେଇଗଲାଣି, ମୋତେ ଏବେ ଘରକୁ ଯିବାକୁ ହବ, ଆଉ ତମେ ବି ଘରକୁ ଯାଅ।
ଅଂଶୁ, ସତରେ କଣ ଆମକୁ ଘର ବାଲା ହଷ୍ଟେଲ ପଠେଇଦେବେ? ଆମେ ଘରେ ରହିବୁନି? ତମେ ଜମା ଚିନ୍ତା କରନି ବଂଶୁ, ସେ ସୁସ୍ମିତା ଆଣ୍ଟି ଯୋଉ ଆମକୁ ହଷ୍ଟେଲ ପଠେଇବା ପାଇଁ ପ୍ଲାନ୍ କରିଛନ୍ତି, ସେଇଟା କେମିତି ଫେଲ୍ ହବ ମୁଁ ସେଇ କଥା ଖାଲି ଭାବୁଛି।
ଆରେ ଅଂଶୁ ବଂଶୁ, ତମେ ଦି ଜଣ ଏଠି କଣ କରୁଛ? ସେପଟେ କେତେବେଳୁ ମୁଁ ତମମାନଙ୍କୁ ଟ୍ୟୁସନ କରିବା ପାଇଁ ୱେଟ୍ କରିଛି, କିନ୍ତୁ ତମମାନେ ଏଯାଏ ଯାଇନ। କଣ ଆଜି ପାଠ ପଢିବନି କି? ତମମାନେ ଏସବୁ କରୁଛ କଣ? ଦେଖ, ଏଇଟା ଖେଳିବା ଟାଇମ୍ ନୁହଁ, ପାଠ ପଢିବା ଟାଇମ୍।
ଟିଚର ମ୍ୟାମ୍, ଟିକେ ଧୀରେ କୁହ। ଆଜି ଆମେ ତମ ସାଙ୍ଗରେ ଘର ଛାଡ଼ି ଯିବା ପାଇଁ ପ୍ଲାନ୍ କରିଛୁ।
କଣ? ଆରେ ଏଇଟା ତମ ଦି ଜଣଙ୍କର ପୁଣି କି ନୂଆ ପ୍ଲାନ୍? କଣ ହେଇଛି?
ସୁସ୍ମିତା ଆଣ୍ଟି ଆମକୁ ହଷ୍ଟେଲରେ ପଠେଇ ଦେବାକୁ ଚାହୁଁଛନ୍ତି, ସେଇଥିପାଇଁ।
ହଁ, ପଠେଇବି ତ। ତମମାନେ ଯଦି ଦୁଷ୍ଟ ହବ ତାହେଲେ ମୁଁ ନିଶ୍ଚୟ ତମମାନଙ୍କୁ ହଷ୍ଟେଲ ପଠେଇବି, କାହିଁକିନା ଯୋଉ ଛୁଆମାନେ ଦୁଷ୍ଟ ହୁଅନ୍ତି ସେମାନେ ଘରେ ନୁହଁ, ହଷ୍ଟେଲରେ ତାଙ୍କୁ ଛଡ଼ାଯାଏ। କ'ଣ ଠିକ କହିଲି ନା ଟିଚର ମ୍ୟାଡାମ?
ହଁ, ଠିକ। ସୁସ୍ମିତା ଆଣ୍ଟି ତମର ଯାହା ବି କହିଛନ୍ତି ଏକଦମ ଠିକ କଥା ହିଁ କହିଛନ୍ତି।
ହଉ ଚଲ, ତମମାନେ ଏବେ ପାଠ ପଢ। ପ୍ରୀୟା, ମୁଁ ଟିକେ ଆସୁଛି।
ଏବେ ଆଉ ଭୟ କରିବା କିଛି ବି ଦରକାର ନାହିଁ, ତମମାନଙ୍କୁ ଆଉ କେହି ବି ହଷ୍ଟେଲ ପଠେଇବେନି। କିନ୍ତୁ ଏବେ ଜଲ୍ଦି ଖାତା ବହି ଖୋଲ ଆଉ ପାଠ ପଢିବା ଆରମ୍ଭ କର। ଚલો ଜଲ୍ଦି ଜଲ୍ଦି। ତମେ ଦି ଜଣ ହୋମୱାର୍କ କରିଦେଇଛ ତ?
ପ୍ରୀୟା ତ ଅଂଶୁ ବଂଶକୁ ଟ୍ୟୁସନ୍ କରୁଛନ୍ତି, ସେମାନଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି, କିନ୍ତୁ କଥାଟା ବି ଜଣେଇବା ତ ବହୁତ ଜରୁରୀ। କ'ଣ କରିବି ୟାର, କ'ଣ କରିହେବ? କ'ଣ ତାଙ୍କୁ ମେସେଜ କରିଦିଏ। ପ୍ରୀୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ମୋର କିଛି ଜରୁରୀ କଥା ଅଛି।
ନିଅନ୍ତୁ ଟିଚର ମ୍ୟାଡ଼ାମ, ମୋର ମ୍ୟାଥ୍ ହେଇଗଲା। ନିଅନ୍ତୁ ଟିଚର ମ୍ୟାଡ଼ାମ, ମୋର ବି।
That's good. ସବୁବେଳେ ଯଦି ଏମିତି ପାଠପଢ଼ା ଠିକ୍ ସମୟରେ କରିବ, ତାହେଲେ ତମମାନଙ୍କୁ ହଷ୍ଟେଲ ପଠେଇବା କଥା ଆଉ କେହି ବି କହିବେନି। ଏବେ ତମମାନଙ୍କ ପାଠପଢ଼ା ସରିଗଲା, ଯାଅ ଖେଳିବ ଯାଅ।
ଇଏ!
କିନ୍ତୁ ହଁ, ଆଉ ଯେମିତି ଦୁଷ୍ଟାମି ନ କର।
ଲାଗୁଛି ଟ୍ୟୁସନ୍ ସରିଗଲା ବୋଧେ, ଏବେ ପ୍ରିୟାଙ୍କ ସହିତ ଯାଇ କଥା ହେଇପାରିବି।
ହଁ ମା, କହ। ତୁ ଏ କ'ଣ କହୁଛୁ ମା? ଏଇଟା କ'ଣ ସତ କଥା? ଏଇଟା ତ ଗୋଟେ ବହୁତ ଭଲ ଖବର ମା। ହଉ, ତୁ ଜମା ବି ବ୍ୟସ୍ତ ହୋନା, ମୁଁ ଅଳ୍ପ ସମୟ ଭିତରେ ଯାଇ ଘରେ ପହଞ୍ଚୁଛି।
ସରି, ଗୋଟେ ଖୁସି ଖବର ଅଛି। ଆରେ ଆଚ୍ଛା, ଆଗ ଆପଣ କୁହନ୍ତୁ।
ନାଇଁ ନାଇଁ, ତମେ ଆଗ କୁହ।
ଲେଡିଜ୍ ଅଲୱେଜ ଫର୍ଷ୍ଟ, ଆଗ ଆପଣ କୁହନ୍ତୁ କ'ଣ ଖୁସି ଖବର ଅଛି।
ସେ ଯୁଗ କେବେଠୁ ଗଲାଣି ବିଷ୍ଣୁ, ଆଉ ସେ ଯୁଗ ନାହିଁ। କୋଉ ଖୁସି ଖବର କଥା ତମେ କହୁଥିଲ, ଆଗ କୁହ।
ଓକେ ଓକେ ବାବା, ଠିକ ଅଛି, ମୁଁ ଆଗ କହୁଛି। ଆପଣଙ୍କ ହୋଟେଲରେ ଯିଏ ବାସନ ଚୋରି କରିଥିଲା ତାକୁ ଧରି ପୋଲିସକୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ଆଉ ଆପଣଙ୍କ ବାସନ ସବୁ ସେଫ୍ ଜାଗାରେ ରଖିଦେଇଛି। ହଉ, ଆପଣ ଏବେ କୁହନ୍ତୁ କ'ଣ ଖୁସି ଖବର କହିବେ କହୁଥିଲେ?
ମା ଏବେ ଫୋନ କରିଥିଲା, କହୁଥିଲା କି ପୁରବୀ ର ବାହାଘର ପ୍ରସ୍ତାବ ଫାଇନାଲ କରିବା ପାଇଁ ଆମେ ପୁଅ ଘରକୁ ଯିବୁ ବୋଲି।
ଆରେ ବାह, ସତରେ? ତାହେଲେ ତ ଏଇଟା ବହୁତ ଭଲ କଥା। ତା ମାନେ ୟା ପରଠୁ ଆପଣଙ୍କ ହୋଟେଲରେ କୌଣସି ଚୋର ପଶିବା ପାଇଁ ଆଉ ସାହସ କରିବନି।
କ'ଣ ପାଇଁ?
ଅବଭିୟସଲି ପୁଲିସ ଯେତେବେଳେ ଆପଣଙ୍କ ଘରର ଜ୍ୱାଇଁ ପୁଅ ହବାକୁ ଯାଉଛି, ତାହେଲେ ଚୋର କି ଗୁଣ୍ଡା ଆପଣଙ୍କ ଘରେ କି ଆପଣଙ୍କ ହୋଟେଲରେ କେମିତି ପଶିବ? ସାହସ ବି କେବେ କରିପାରିବନି।
କିନ୍ତୁ ତମେ କେମିତି ଜାଣିଲ ଯେ ସେ ପୁଅ ଜଣକ ପୋଲିସ?
ପ୍ରୀୟା ମ୍ୟାଡାମ, ମୋ ନାଁ ହେଉଛି ବିଷ୍ଣୁ, ବିଷ୍ଣୁ ପାହାଡ଼ସି। ଏଇ ଏରିଆର ସମସ୍ତଙ୍କ ଖବର ମୋ ପାଖରେ ଅଛି।
ବିଷ୍ଣୁ, ତମେ ଟିକେ ଆମ ସାଙ୍ଗରେ ଯିବ କି? ଆକ୍ଚୁଆଲି କଥା କ'ଣ କି, ଆମେ ବାହାଘର ଫାଇନାଲ କରିବାକୁ ଯାଉଛୁ ତ, ଆଉ ଏମିତିରେ ବି ଆମ ସହିତ କେହି ବି ଜଣେ ପୁରୁଷ ଲୋକ ନାହାନ୍ତି। ସାଙ୍ଗରେ ଜଣେ ପୁରୁଷ ଲୋକ ବି ରହିବା ନିହାତି ଦରକାର। ଆଉ ଏମିତିରେ ବି ତମେ ତ ରାଜକୁ ବହୁତ ଭଲ ଭାବରେ ଜାଣିଛ। କ'ଣ କହୁଛ, ଯିବ ନା?
ହଁ ହଁ, ନିଶ୍ଚୟ ଯିବି। ଆପଣ ଯେତେବେଳେ କହୁଛନ୍ତି ଯିବାକୁ ତ ହବ ନା।
ମୁଁ ଦେଖିବି ପ୍ରୀୟା, ତୋ ଓଠରେ ଏ ହସ କେତେ ଦିନ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।